ସୁବର୍ଣ୍ଣପୁର ଜିଲ୍ଲାର ଚାରିପଟେ ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଜିଲ୍ଲାମାନଙ୍କରେ ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ଲହରରେ ସଂକ୍ରମଣ ଜୋରରେ ଚାଲିଛି। ଏହି ପରିପ୍ରେକ୍ଷୀରେ ସୋନପୁର ଆଇଆଇଟି ସ୍ଥିତ କୋଭିଡ କେୟାର ସେଣ୍ଟର ଡାକ୍ତରଖାନାରେ ବ୍ୟାପକ ଅବ୍ୟବସ୍ଥା ଘେର ରହିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବିଜେପିର ବରିଷ୍ଠ ନେତା ବଳଦେବ ବିଦ୍ବାନଙ୍କ ସହିତ କେଶରିଆ ହିନ୍ଦୁ ବାହିନୀର ସଭାପତି ବ୍ୟାସଦେବ ମିଶ୍ର, ମହିଳା ନେତ୍ରୀ ଶ୍ରଦ୍ଧାଞ୍ଜଳି ମିଶ୍ର, ଜିତେନ୍ଦ୍ର ମହାପାତ୍ର, ସୁରେଶ ପାତ୍ର, ବିଭୁଦତ୍ତ ମହାପାତ୍ର ପ୍ରମୁଖ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଭେଟି ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଟେକ୍ନିସିଆନଙ୍କ ଅଭାବରୁ ଏଠାକାର ଆଇସିୟୁ ଓ ଭେଣ୍ଟିଲେଟର ଚାଲୁନାହିଁ। ଦ୍ୱିତୀୟ ଲହରରେ ମଣିଷର ଫୁସ୍ଫୁସ୍କୁ ଇଫେକ୍ଟ କରୁଥିବାରୁ ସେଠାକାର ପୋର୍ଟେବୁଲ ଏକ୍ସରେକୁ ବଦଳାଇ ଡିଜିଟାଲ ଏକ୍ସରେ ସ୍ଥାପନ କରିବାକୁ ଦାବି କରିଥିଲେ। ପୁଣି 200 ବେଡ୍ ପାଇଁ ମାତ୍ର 110ଟି ଅକ୍ସିଜେନ୍ ସିଲିଣ୍ଡର ସଫିସିଏଣ୍ଟ ନୁହେଁ, ଏଣୁ ଆହୁରି 100ଟି ଅକ୍ସିଜେନ୍ ସିଲିଣ୍ଡର ଆଣିବାକୁ ଦାବି କରିଥିଲେ। ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ 51 ଜାଗାରେ କେବଳ 12ଟି ଓ ସେଥିମଧ୍ୟରୁ ପୁଣି 4 ଜଣଙ୍କୁ କୋଭିଡ ଡାକ୍ତରଖାନାରେ ଚିକିତ୍ସା ଦିଆଯିବା ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ବେଦବାଗ ପ୍ରକାଶ କରିଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।